ତୃତୀୟ ଦିନରେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ଡ୍ରାଇଭରଙ୍କ ସହ ଆଲୋଚନା କରି ଗାଡ଼ି ଛାଡ଼ିଲେ ପୋଲିସ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ ଆନ୍ଦୋଳନ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ଡ୍ରାଇଭର। ତୃତୀୟ ଦିନରେ ଡ୍ରାଇଭରଙ୍କ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ଧାରଣା ଯୋଗୁଁ ଗୋଟିଏ ପଟେ ଜାତୀୟ ରାଜପଥ 20 ନମ୍ବର ବେଲବାହାଳି ଏବଂ ହସନପୁର ଟୋଲଗେଟ୍ ନିକଟରେ ଡ୍ରାଇଭରମାନଙ୍କ ଦ୍ୱାରା ଗାଡ଼ି ଅଟକ ରଖିଥିବା ଗାଡ଼ିଗୁଡ଼ିକ ରାଜ୍ୟ ସଭାପତି ଅଜୁ ଭାଇ ନ କହିବା ଯାଏଁ ଧାରଣା ହଟିବେନି ବୋଲି କହୁଛନ୍ତି ହସନପୁର ନିକଟରେ ବସିଥିବା ଡ୍ରାଇଭରମାନେ। ଅନ୍ୟପଟେ ପୋଲିସ ଗାଡ଼ିଗୁଡ଼ିକ ଛାଡ଼ିବା ପାଇଁ ଡ୍ରାଇଭରଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ କଥାବାର୍ତ୍ତା ହୋଇ ଅଟକିଥିବା ଗାଡ଼ିଗୁଡ଼ିକୁ ଛାଡ଼ିଛନ୍ତି। ଜାତୀୟ ରାଜପଥର ବେଲବାହାଳିଠାରେ ଆନନ୍ଦପୁର ବ୍ଲକ ଡ୍ରାଇଭରମାନଙ୍କୁ ବୁଝାସୁଝା କରି ଗାଡ଼ିଗୁଡ଼ିକ ଛାଡ଼ି ଦିଆଯାଇଥିବା ବେଳେ 5 କିଲୋମିଟର ଯାଏ ଲମ୍ବା ରାସ୍ତାରେ ଅଟକି ରହିଥିବା ଗାଡ଼ିଗୁଡ଼ିକୁ ଚଲାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପୋଲିସ। ଡ୍ରାଇଭରମାନେ କିନ୍ତୁ ମାନିବା ପାଇଁ ନାରାଜ ରହିଛନ୍ତି। ଏକାଜିତ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଅଜୁ ଭାଇ ନ କହିବା ଯାଏଁ ଆମେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଡ୍ରାଇଭରମାନେ।
ଆମର ଅଜୁ ଭାଇ ଯେ ପର୍ଯ୍ୟନ୍ତ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ହଟେଇବୁନୁ। ସେ ପର୍ଯ୍ୟନ୍ତ ଆଜ୍ଞା ଷ୍ଟ୍ରାଇକ୍ ଆମେ ହଟେଇବୁନୁ। ଯାହାପରେ 10 ଦଫା ଦାବି ଆମର ଅଜୁ ଭାଇ ଦେଇଛନ୍ତି, ସେ ତାଙ୍କ ସ୍ଲୋଗାନକୁ ଆମେ ସ୍ୱାଗତ ଦେବୁ। ଆମେ ସେଟା ପୋଲିସ କେମିତି ଆମେ ତାଙ୍କ କଥା ଶୁଣିବୁ କେମିତି ଆଜ୍ଞା? ଆମର 10 ଦଫା ଦାବି ଯିଏ ପୂରଣ କରିବ, ଆମେ ତାଙ୍କ କଥାରେ ଆମେ ସହମତ ହେବୁ। ଯିଏ ବି ଆମେ ଚୌକିଆ ବି ଆଜ୍ଞା କନେ ଆମେ ସମର୍ଥନ ହେବୁ। ଚୌକିଆ ଯଦି ମାନିଯାଏ 10 ଦଫା, ଆମେ କହିବୁ ଆଜ୍ଞା ଆମର ତ ମାନିଦେନୁ, ଆମେ ପୋଲିସ ହଟେଇଦେଲୁ। ନା ଆଜ୍ଞା, କେମିତି ଆମ 10 ଦଫା ଦାବି 5 ଯଦି ସରକାର ନ ମାନିବ, ଆମେ କେମିତି ପୂରଣ କରିବୁ? ଯେପର୍ଯ୍ୟନ୍ତ 10 ଦଫା ଦାବି ନ ହେବନି, ଅଜୁ ଭାଇ ଯେପର୍ଯ୍ୟନ୍ତ ଆମକୁ ନିର୍ଦ୍ଦେଶ ନ ଦେଇଛନ୍ତି, ଆମେ ସେଟା ପୂରଣ କରିପାରିବୁ।
ଏହାକୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଏକତ୍ରିତ ହୋଇ ଆନ୍ଦୋଳନରେ ବସି ରହି ନିଜ ନିଜ ମଧ୍ୟରେ ଡ୍ରାଇଭରଙ୍କ ସହିତ ଆଲୋଚନା ଜାରି ରହିଥିବା ଦେଖିବାକୁ ମିଳିଛି। ଏବେ ପୋଲିସଙ୍କ ଉପସ୍ଥିତିରେ ରାସ୍ତାରେ ଗାଡ଼ିଗୁଡ଼ିକ ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ସମୟରେ ଏହାର ପରିସ୍ଥିତି କ'ଣ ରହିବ, ଆମେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ତେବେ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ ଜାଗୃତି ଲାଇଭ୍ ମିଡିଆ ଚ୍ୟାନେଲକୁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।